କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଳ୍ପନା କରିଛନ୍ତି 2047 ସୁଦ୍ଧା ଯେତେବେଳେ ଦେଶ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରୁଥିବ, ସେତେବେଳେ ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ସ୍ଥାନରେ ରହିବା ଆବଶ୍ୟକ। 2047 ସୁଦ୍ଧା ଭାରତକୁ ବିଶ୍ୱରେ ଏକ ବଡ଼ ଶକ୍ତି କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ ଆଲୋଚନା କରିଛନ୍ତି। 2047 ସୁଦ୍ଧା ମୋଦୀ ଏବଂ ବିଜେପି ସରକାର ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର କରିବାରେ ସକ୍ଷମ ହୋଇପାରିବେ କି? ଏ ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ନିଶ୍ଚିତ ରୂପରେ ହୋଇପାରିବ, ଯେହେତୁ ଭାରତବର୍ଷ ଏକ ସମ୍ବଳଶୀଳ ରାଷ୍ଟ୍ର ଆଉ ଭାରତର ଯେଉଁ କଞ୍ଚାମାଲ ଅଛି, ଯଥେଷ୍ଟ ପରିମାଣରେ ଆମ ପାଖରେ କଞ୍ଚାମାଲ ଅଛି। ଆମେ ବି ର ମେଟେରିଆଲର ପ୍ରଯୁଜ୍ୟ ପରିମାଣରେ ରହିଥିବା ସତ୍ତ୍ୱେ ମଧ୍ୟ ଆମେ ଆଜି ପ୍ରଗତିର ପଥରେ ଆଗେଇ ପାରୁନୁ, ଯେହେତୁ ଇଚ୍ଛାଶକ୍ତିର ଅଭାବ ଥିବା ଯୋଗୁଁ ଆଜି ଆମେ ଯାଇପାରୁନୁ। ପୃଥିବୀର ଅନ୍ୟ ଦେଶମାନ, ବିକଶିତ ଦେଶମାନଙ୍କୁ ଦେଖିବାକୁ ଯଦି ଆମେ ଯିବା, ତାହେଲେ ପୃଥିବୀର ଅନ୍ୟ ଦେଶ ଜର୍ମାନ କୁହନ୍ତୁ କିମ୍ବା ଫ୍ରାନ୍ସ କୁହନ୍ତୁ କିମ୍ବା କୋରିଆ କୁହନ୍ତୁ କିମ୍ବା ଆମେରିକା ଏବଂ ଜାପାନ ଭଳିଆ ଦେଶ ଯେଉଁ ପ୍ରକାର ଆଜି ପ୍ରଗତିର ପଥରେ ଯାଉଛନ୍ତି, ସେମାନେ ସମ୍ବଳକୁ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି, ସେଥିପାଇଁ ଆଜି ସମ୍ବଳ ହୋଇପାରିଛନ୍ତି। କିନ୍ତୁ ଭାରତର ଗୋଟିଏ ଦୁର୍ଭାଗ୍ୟ ଯେ ସ୍ୱାଧୀନ ହେବା ପରଠାରୁ ସେହି ପ୍ରକାର କିଛି ଅବକାଶ ଆମକୁ ମିଳିନଥିଲା। କିନ୍ତୁ ଯାହା ହେଉ, ଭଗବାନଙ୍କର ଇଚ୍ଛା ଶକ୍ତି ଥିବା ଯୋଗୁଁ ଆଜି ଆମେ ମୋଦୀ ଭଳିଆ ଗୋଟେ ସରକାର ଆଜି ପାଇଛେ ଯେ ସ୍ୱାଭିମାନ ଭାରତ ଯେଉଁ ସେ ବର୍ତ୍ତମାନ ଯେଉଁ ଗଠନ କରିଛନ୍ତି, ଯେ ଆତ୍ମନିର୍ଭର ଭାରତକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁ ଆତ୍ମନିର୍ଭର ଭାରତ ଭବିଷ୍ୟତ ପାଇଁ ଭାରତର ଏକ ମାଇଲ ଖୁଣ୍ଟରେ ପରିଣତ ହେବ ବୋଲି ମୁଁ ଆଶା କରୁଛି। ଯେ ଯଥେଷ୍ଟ ପରିମାଣର କଞ୍ଚାମାଲ ମହଜୁଦ ଅଛି ଆମ ଦେଶରେ, ଲୁହାପଥର ଖଣିଠୁ ଆରମ୍ଭ କରିକିରି ମାଙ୍ଗାନିଜ ଖଣିଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଆମ ମାଟି ତଳେ ଚାପି ହେଇକି ରହିଛି। ତାକୁ ସଦୁପଯୋଗ କରିବାର ବ୍ୟାପକ ଆବଶ୍ୟକତା ଅଛି ଏବଂ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ସେହି ସରକାରଙ୍କର ଇଚ୍ଛାଶକ୍ତି ଦେଖିବାକୁ ଗଲେ ଭବିଷ୍ୟତରେ ତାହା ଭାରତବର୍ଷ 2047 ସୁଦ୍ଧା ଯେତେବେଳେ ଶତବାର୍ଷିକୀ ପାଳନ କରୁଥିବ, ସେହି ସମୟରେ ପୃଥିବୀର ଏକ ଲିଡର ଭାବେ ପରିଚୟ ହେବ ବୋଲି ମୁଁ ଆଶା କରୁଛି। ଆଉ ଯଦି ହେଇପାରିବ, ଇଚ୍ଛାଶକ୍ତି ଏବଂ ସରକାରମାନଙ୍କର ମନୋବଳକୁ ନେଇକି ହେଇପାରିବ। ହୁଏତ ମୋଦୀ ସରକାର ଥାଇପାରନ୍ତି କିମ୍ବା ନଥାଇପାରନ୍ତି। ଏ ଯେଉଁ ବର୍ତ୍ତମାନ ଆତ୍ମନିର୍ଭର ଭାରତର ଯେଉଁ ବର୍ତ୍ତମାନ ଏବେ ସଂଜ୍ଞା ଚାଲିଛି, ଏଇ ଆତ୍ମନିର୍ଭର ଭାରତ ଯଦି ଭବିଷ୍ୟତରେ ଚାଲୁ ରହିବ, ତାହେଲେ ଭାରତ ନିଶ୍ଚୟ ପ୍ରଗତିର ଏକ ମାଇଲଖୁଣ୍ଟ ପରିଣତ ହେବ ଏବଂ ପୃଥିବୀର ଏକ ପ୍ରଥମ ରାଷ୍ଟ୍ର ଭାବରେ ପରିଚିତ ହେବ ବୋଲି ମୁଁ ଆଶା କରୁଛି।